ଦୁର୍ଭାଗ୍ୟର ବିଷୟ, ଏ ପାଣ୍ଡିଆନ ଭୂତ ଏ ଅଧିକାରୀମାନଙ୍କର ମୁଣ୍ଡରୁ କେବେ ଉତରିବ?
ଦୁର୍ଭାଗ୍ୟର ବିଷୟ, ଏ ପାଣ୍ଡିଆନ ଭୂତ ଏ ଅଧିକାରୀମାନଙ୍କର ମୁଣ୍ଡରୁ କେବେ ଉତରିବ?
ବିଜେପିକୁ ଛାଡୁନି ଭିକେ ପାଣ୍ଡିଆନ ଭୂତ। ବିରୋଧୀ ଥିଲେ ବିରୋଧ କରୁଥିଲେ, ସରକାରକୁ ଆସିଲେ ତ ଡର ଛାଡୁନି। ମନ୍ତ୍ରୀଙ୍କ ଭାଷଣ ବେଳେ ଖାଲି ହୋଇଗଲା ସଭା। ଅଧିକାରୀଙ୍କ ଉପରେ ରାଗି ପଞ୍ଚମ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ମହିଳା ସଭା ଛାଡ଼ି ପଳେଇଲେ ବୋଲି ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷିଲେ ପ୍ରଦୀପ।
ଦୁର୍ଭାଗ୍ୟର ବିଷୟ, ଏ ପାଣ୍ଡିଆନ ଭୂତ ଏ ଅଧିକାରୀମାନଙ୍କର ମୁଣ୍ଡରୁ କେବେ ଉତରିବ? ବିଜୁ ଜନତା ଦଳ ସରକାର ହିସାବରେ ଆପଣମାନେ କାମ କରନ୍ତୁ ନାହିଁ, ସେମିତି ଚଳିବ ନାହିଁ।
ଭିକେ ପାଣ୍ଡିଆନଙ୍କ ପ୍ରେମ ଛାଡ଼ି ଅଫିସରଙ୍କୁ ସୁଧୁରି ଯିବାକୁ କହିଲେ। ହେଲେ ପ୍ରକୃତ କଥା ହେଲା, ଅଫିସର ନୁହେଁ ବରଂ ବିଜେପି ନେତାଙ୍କୁ ଛାଡୁନି ଭିକେ ପାଣ୍ଡିଆନ ଭୂତ। ସେଥିପାଇଁ ସକ୍ରିୟ ରାଜନୀତିରୁ ପାଣ୍ଡିଆନ ନିଜକୁ ପ୍ରତ୍ୟାହାର କରିଥିଲେ ବି କଥା କଥାରେ ବିଜେପି ନେତା ତାଙ୍କ ନାଁ ନେବାକୁ ଭୁଲୁ ନାହାନ୍ତି। ମିଛ ଗପ ଶୁଣିବାକୁ ବାଧ୍ୟ କି? ବିଜେପି ସରକାରକୁ 100 ଦିନ ପୂରିବା ନେଇ ସାରା ରାଜ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି ସରକାର। ବରଗଡ଼ରେ ବି ବିକାଶ ମେଳାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହେଲେ ସଭାକୁ ଆସିଥିବା ମହିଳା ମୁଖ୍ୟ ଅତିଥିଙ୍କ ଭାଷଣ ଶୁଣିବେ କ'ଣ, ଉଠି ପଳାଇଲେ। ଏତିକିରେ ବରଗଡ଼ ସାଂସଦ ରାଗି ପାଚି ପଞ୍ଚମ। ଗାଡ଼ି ଖାଇବା ବ୍ୟବସ୍ଥା କରାଯାଇଥିବା ବେଳେ କାହିଁକି ମଞ୍ଚ ଖାଲି ହୋଇଗଲା? ଭିକେ ପାଣ୍ଡିଆନଙ୍କ ସଭାରେ ତ ଭାଷଣ ଶେଷ ଯାଏଁ ବସୁଥିଲେ ଲୋକ। ବିଜେପି ମନ୍ତ୍ରୀଙ୍କ ଭାଷଣ ବେଳେ କାହିଁକି ଅଧା ଭାଷଣରୁ ଉଠିଗଲେ? ବିଜେପି ନେତାଙ୍କୁ ଯେ ଜନତା ଶୁଣିବାକୁ ଚାହୁଁନାହାନ୍ତି, ସେକଥା ସାଂସଦ ବୁଝିବା ଦରକାର। ଖାଲି ଗାଡ଼ି ଖାଇବା ବ୍ୟବସ୍ଥା କରିଦେଲେ ଲୋକେ ମନ୍ତ୍ରୀଙ୍କ ମିଛ ଗପ ଶୁଣିବାକୁ ବାଧ୍ୟ କି? ଅଧିକାରୀଙ୍କୁ ଏତେ ରାଗ କାହିଁକି? ବିରୋଧୀ ନୁହେଁ, ବିଜେପି ଏବେ ସରକାରରେ। ରାଜ୍ୟର କାର୍ଯ୍ୟପାଳିକା ବ୍ୟବସ୍ଥା ବିଜେପି ସରକାର ହାତରେ। ତଥାପି ଅଫିସରଙ୍କୁ ଟାର୍ଗେଟ କରିବା ଅଭ୍ୟାସ ବୋଧେ ଛାଡ଼ି ପାରିନାହାନ୍ତି ବିଜେପି ନେତା। ବିଜେଡି ସରକାର ବେଳେ ବାବୁ ଶାସନ କଥା କହି ଲୋକଙ୍କୁ ଭ୍ରମିତ କରୁଥିଲେ। ଏବେ ନିଜ ଶାସନରେ ବି ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷୁଛନ୍ତି ବିଜେପି ସାଂସଦ। କହୁଛନ୍ତି, ସୁଧୁରି ଯାଅ, ସତର୍କ ରୁହ। ପାଣ୍ଡିଆନ ପ୍ରେମ ଏବେ ବି ଅଧିକାରୀଙ୍କ ମଧ୍ୟରେ ରହିଛି। ବରଗଡ଼ ସାଂସଦଙ୍କ କଥାରୁ ହିଁ ତାଙ୍କର ଅସୁରକ୍ଷିତ ମନୋଭାବ ଓ ଅସହିଷ୍ଣୁତା ବେଶ୍ ବାରି ହେଉଛି। ଗୋଟି ଗୋଟି କରି ଲୋକଙ୍କୁ ଭାଷଣ ଶୁଣିବାକୁ ବାଧ୍ୟ କରିବା କ'ଣ ସରକାରୀ ଅଧିକାରୀଙ୍କ କାମ? କାହିଁକି ଅଧିକାରୀଙ୍କ ଉପରେ ସାଂସଦଙ୍କର ଏତେ ରାଗ? ଭିକେ ପାଣ୍ଡିଆନଙ୍କ ସଭାରେ ଲୋକ ହେଉଥିଲେ, କାରଣ ଲୋକ ତାଙ୍କୁ ଶୁଣିବାକୁ ଚାହୁଁଥିଲେ। ଲୋକଙ୍କର ବର୍ଷ ବର୍ଷର ସମସ୍ୟାର ସମାଧାନ କରୁଥିଲେ ପାଣ୍ଡିଆନ। ହେଲେ ବିଜେପି ନେତା କେବଳ ଆତ୍ମପ୍ରଶଂସା କରୁଛନ୍ତି, ମିଛ ଗପ କହୁଛନ୍ତି। ନିର୍ବାଚନ ବେଳେ ଭରସା କରି ବିଜେପିକୁ ଭୋଟ ଦେଇଥିଲେ ଜନତା। ହେଲେ ଗତ 100 ଦିନ ଭିତରେ ବିଜେପିର ସତ ଜାଣିସାରିଲେଣି। ନା ବିଜେପିର କଥାରେ ଦମ ଅଛି, ନା କାମରେ। ତେଣୁ ବିଜେପି ନିଜ ପିଠି ନିଜେ ଥାପୁଡ଼େଇଲେ କାହିଁକି ଲୋକ ତାଳି ମାରିବେ? ବରଗଡ଼ ସାଂସଦ ସଭାରେ ଲୋକ ନ ରହିବା ନେଇ ଅଧିକାରୀଙ୍କ ଉପରେ ବର୍ଷିବା ଅପେକ୍ଷା ଆତ୍ମସମୀକ୍ଷା କରନ୍ତୁ। ବିଜେପି କେଉଁଠି ଓ କାହିଁକି ଫେଲ୍ ମାରୁଛି? ପାଣ୍ଡିଆନ ଭୂତ ମୁଣ୍ଡରୁ କାଢ଼ି ବରଂ ପାଣ୍ଡିଆନଙ୍କ ଭଳି ହେବାକୁ ଚେଷ୍ଟା କରନ୍ତୁ। ସେମିତି ହେଲେ ଲୋକଙ୍କୁ ଅଟକାଇବାକୁ ଅଧିକାରୀ ଦରକାର ପଡ଼ିବେନି, ବରଂ ଭିଡ଼ ନିୟନ୍ତ୍ରଣ କରିବେ।